ପ୍ରଥମେ ଏଇଠି ତେଲ ଦେବ। ଏଇଠି ଦେଖ, 3ରୁ 4 ଟୋପା ଏମିତି ଦେଇଦେବ, ସେ ଆରାମସେ ଭିତରକୁ ଯିବ। ଏଇ ତାପରେ ଯେତିକି ଏଇଠି ହୋଲ୍ ଅଛି, ସେତିକି ଜାଗାରେ ତୁମେ ତେଲ ଦେଇଦେବ ପ୍ରତ୍ୟେକ ଜାଗା।
ହୁଁ।
ଏଇଟା ହେଉଛି ଆମର ମେନ୍ ବଡ଼ିଟା ମେସିନ୍ର।
କେତେବେଳେ ତେଲ ଦିଆ ହୁଏ?
ଏଇଟା ମିନିମମ୍ ସପ୍ତାହକୁ 2 ଥର 3 ଥର ଏମିତି ଦେବ ତେଲ। ତାପରେ ତେଲ ଦେଇଦେବ ସବୁ ପାର୍ଟ ଗୁଡ଼ାକ, ମାନେ ଯେତିକି ଜଏଣ୍ଟ ଜାଗା ଆମର ଅଛି, ସେଇତକ ତେଲ ଦେଇଦେବ। ଏଇଠି ଆମର ସୂତା। ତାପରେ ଏବେ ମେସିନ୍
କହିଲି ସୂତାଟା କୋଉଠି ଲାଗିବ ଏଇ ମେସିନ୍ ଯୋଉରାକ ଲୁଗା ଲୁଗା?
ହୁଁ
ଏଇଠି।
ତାପରେ ଭିତର ପାର୍ଟଟା ଦେଖିଦେବା। ଏଇଠିକି ଦେଖ, ଯେଉଁଟାକି ମୋବାଇଲ ଲାଇଟ୍ ମାରିଲ।
ଏଠି ତ ମୋବାଇଲ ଆଇଲା।
ଦେଲ ତେଲ ହେଇ ଦିଅ।
ଏ ଯେଉଁ ପାର୍ଟ ଗୁଡ଼ା ମାନେ ଯେଇଟା ଯେତିକି ଅଛି ଜଏଣ୍ଟ, ଏସବୁ ତେଲ ପକେଇବ।
ନଅଟା ଜଏଣ୍ଟ ହେଇଛି ନା?
ହଁ, ଏ ସବୁ ଯେତିକି ଏମିତି ଅଛି, ତେଲ ସବୁ ପକେଇଦେବ, କାହିଁକିନା ସେ କଳଙ୍କି ଖାଇକି ଖାଇଯିବ ନା ନ ପକେଇଲେ।
ହୁଁ।
ଜାମ୍ ଧରିବ।
ଏମିତି ଜଏଣ୍ଟ ମାନକେ ଦେଇଦେବ। ଡଷ୍ଟ ଅଛି, ସଫା। ବୁଝିଲ ତ କୋଉଠି କୋଉଠି ତେଲ ଦିଆହେଲା?
ହୁଁ ହୁଁ।
ହଁ।
କାଲି ତମେ ନିଜେ ତେଲ ଦେଇଦେବ, ମୁଁ କହିବିନି।
ହୁଁ।
ଏମିତି ଜଏଣ୍ଟ ମାନକେ ଦେଇଦେବ। ତାପରେ ଏବେ ୟାକୁ ଓଲଟେଇକି ରଖିଦେବ।
ଟିକେ ଦେଖେଇବ ତ, ଏଇଟା ତ ପଶିନି ଫାଙ୍କାରେ।
ଅଫ୍ କରିଦେ।